ଆଗଲପୁର ଶିବ ମନ୍ଦିରରୁ ଚୋରି। ଆଜି ଆଗଲପୁରଠାରେ ଥିବା ଶ୍ରୀ ଶ୍ରୀ ଧବଳେଶ୍ୱର ବାବା ମନ୍ଦିରରୁ ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଆଜି ବିଳମ୍ବିତ ରାତ୍ରିରେ ବାବା ଧବଳେଶ୍ୱର ମନ୍ଦିରରୁ ଗର୍ଭଗୃହର ତାଲା ଭାଙ୍ଗି ବହୁ ସାମଗ୍ରୀ ଚୋରି ହୋଇଥିବାର ଜଣାପଡ଼ିଛି। ଆଜି ସକାଳେ ପୂଜକ ଶ୍ରୀ ଅମିରା ଥାନପତି ମନ୍ଦିରକୁ ପୂଜା କରିବା ପାଇଁ ଯିବାବେଳେ ଏହିସବୁ ଘଟଣା ଦେଖି ମନ୍ଦିର କମିଟିକୁ ଜଣାଇଥିଲେ। କମିଟି ଓ ପୂଜକ ବହୁ ସାମଗ୍ରୀ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ସେଥିମଧ୍ୟରୁ ଏକ 4.5 ଫୁଟର ଏକ ତମ୍ବା ନାଗ, 3 ଫୁଟର ଏକ ପଞ୍ଚଫେଣୀ ତମ୍ବା ନାଗ, ଚାରୋଟି ଛୋଟ ତମ୍ବା ନାଗ, କଳସ ଓ ପୂଜାରେ ବ୍ୟବହୃତ ସାମଗ୍ରୀ ସବୁ ଚୋରି ହୋଇଥିବା ଜଣାପଡ଼ିଛି। ଏନେଇ ମନ୍ଦିର କମିଟି ଓ ପୂଜକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କମିଟିର ସଭ୍ୟମାନେ ହେଲେ ଶ୍ରୀ ଲକ୍ଷ୍ମଣ ମେହେର, ଚୋଳଗଙ୍ଗ ମେହେର ଓ ଅନ୍ୟ ସଭ୍ୟମାନେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମିୟାବ ଟିଭି।